ନମସ୍କାର, ରାଧେ ରାଧେ। ନମ୍ବର ୱାନ୍ ରିଭ୍ୟୁ ବାଲା ୟୁଟ୍ୟୁବ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଇଁ ରୋହିତ ସ୍ୱାଗତ କରୁଛେଁ। ତ ଆମେ ଫେର ଥରେ ପଳେଇ ଆସିଛୁ ଆଜି ଡିଡି ମୋଟର। ଦେଖି ପାରୁଥିବ, ଯେନ୍ଟା କି ରେମେଟ ଛକରୁ ସମ୍ବଲପୁର ରେଲୱେ ଷ୍ଟେସନ ପାଶେ ଅଛି। ଇଫାଲକେ ରେଲୱେ ଷ୍ଟେସନ ରହିଯାଉଛି, ଇଫାଲକେ ରହିଯାଉଛି ଆପଣଙ୍କର ରେମେଟ ଛକ। ଯଦି ରେମେଟ ଛକ ଆଡୁ ଆପଣମାନେ ଆସୁଛନ୍ ବେଲେ ଲେଫ୍ଟ ସାଇଡରେ ପଡିଯିବା। ଆଉ ସମ୍ବଲପୁର ଟାଉନ ଭିତରେ ଯଦି ରେମେଟ ଛକକେ ଆସୁଛନ୍ ରେଲୱେ ଷ୍ଟେସନ ଆଡୁ ବେଲେ ଆପଣଙ୍କୁ ରାଇଟ ସାଇଡରେ ପଡିଯିବା। ସିଙ୍ଗଲ ବି ରାସ୍ତା ଅଛି। ଆପଣମାନେ ଆସିଲେ ଯେତେବେଲେ ବି ଦେଖିଦେବେ, ବ୍ୟାନର ଡିଡି ମୋଟର ଲେଖା ହେଇଛି, ଦେଖିପାରୁଥିବ। ତ ଇନୁ ବହୁତ ସାରା ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ମାନେ ଅଛେ, ବାଇକ୍ ମାନେ ଅଛେ। ତ ଆଜି ଦେଖମା କେନ୍ ବାଇକ୍ କେତେ ପ୍ରାଇସ୍ ପଡୁଛେ, କେନ୍ କେନ୍ ଗାଡ଼ି ମାନେ ଅଛେ ଯେ ସବୁ ଦେଖମା। ଗୋଟେ ଭାଇ ଅଛନ୍ ଇନ, ଫିଲହାଲ ମାଲିକ ତ ନାଇନ, ତାକୁ ଭାଇ ଗୋଟେ ଅଛନ୍, ତାକୁ ରେଟ୍ ଫେଟ୍ ପଚରାମା ଆଉ କେନ୍ଟା କାଣା ଚାଲିଛେ ସବୁ କିଛି ଜାନମା। ତ ଚାଲ ଆସ ଦେଖମା, ଭାଇ ଗୋଟେ ଅଛନ୍। ତ ଭାଇ ନମସ୍କାର।
ନମସ୍କାର।
କେନ୍ତା ଅଛ ପହଲା?
ସବୁ ବଢିଆ।
ଭଲ ଅଛ ତ? ଆମେ ବି ଭଲ ଅଛୁ। ତ ଆପଣଙ୍କର ନାଁଟା କାଣା?
ମୋ ନାଁ ବାପି।
ବାପି।
ଡିଡି ମୋଟର୍ସ ର ମ୍ୟାନେଜର।
ମ୍ୟାନେଜର ଅଛନ୍, ମତଲବ ଇନର ସବୁ ଦେଖଭାଲ କରୁଛନ୍।
ମୁଇଁ ହିଁ କରସି। ଏଟା ବି ମୋର ନିଜର ହିଁ ଦାଦା ହନ୍।
ନିଜର ଦାଦା ମାନେ। ତ ବହୁତ ବଢିଆ, ସବୁ ଇନଫରମେସନ ମିଳିଯିବା ଇନୁ ଭାଇ ଅଛନ୍ ବେଲେ। ତ କେନ୍ ଆଡୁ ଷ୍ଟାର୍ଟ କର୍ମା, ଗାଡ଼ି ଦେଖମା? ଇଆଡୁ ଷ୍ଟାର୍ଟ କର୍ମା। ତ ଦେଖି ପାରୁଥିବେ, ଇଆଡୁ ବହୁତ ସାରା ଗାଡ଼ି ଅଛି, ସ୍କୁଟି ମାନେ ବି ଅଛି, ବାଇକ୍ ମାନେ ବି ଅଛି। ତ ପହଲା ଏଇଟା ବୁକିଂ ଅଛି, ଏଇଟା ବୁକିଂ ଅଛି। ସ୍କୁଟି ଗୋଟେ ଅଛି ହିରୋର। ଏଇଟା ସ୍କୁଟି କାଣା?
ଏଟା ସ୍କୁଟି ପ୍ଲେଜର ଅଛି ଏଟା, 2013 ମଡେଲ। ତାର ପ୍ରାଇସ୍ ରହବା 28,000 ତକ ରହବା।
28,000।
ଡକୁମେଣ୍ଟ ସାଙ୍ଗେ 28,000 ତକ ରହବା। ଆସିଲେ କିଛିଟା ଡିସକାଉଣ୍ଟ କରିଦେମା।
କିଛି ଡିସକାଉଣ୍ଟ ହେଇଯିବା।
ଯେନ୍ ଗାଡ଼ି ଯେତେ ଡିସକାଉଣ୍ଟ ହବା କରିଦେମା।
ଆଉ ଗୋଟେ କଥା ଭାଇ, ଇନ କାଣା ଡିସକାଉଣ୍ଟ ଖାଲି ହଉଛେ, ପେପର ଉପରେ କାଣା ଟ୍ରାନ୍ସଫର କରି ଦଉଛେ ତ?
ସବୁ ଆମ ଓନରସିପ ଟ୍ରାନ୍ସଫର ସବୁ କରିକିନା ଦଉଛୁ। କିଛି ଦୌଡ଼ା ଧୂପା କରବାର ନା ପଡେ, ଆମେ ସବୁ କ୍ଲିୟର କରିନା ଦେବୁ। ନିଟ୍ ଆଣ୍ଡ କ୍ଲିନ୍ କାମର କାମ ହେସି।
ତ ଦେଖି ପାରୁଥିବ, କାଁ ହେଲା ଯେ ବେଲେ ପହଲା ନୁ ଆମେ ସବୁ ଜିନିଷ କଥା ଲାଗି ଦେସୁ, କାଁ ହେଲା ଯେ ବେଲେ
ୱାର୍କିଂଟା ଜାନି ପକେଇବାର କଥା, ଯେନ୍ଟା କି ଆମର ହେନ୍ତା କିଛି ନାଇଁ ହୁଏ। ଯେନ୍ଟା ଲାଗ୍ସି ଆମର ଯେନ୍ ରେଟ୍ ରେ ସବୁ ଡକୁମେଣ୍ଟ ସବୁ ଇନକ୍ଲୁଡ ରହିସି। ଆଉ ଆମେ ସବୁ ପେପର ୱାର୍କିଂ ସବୁ କ୍ଲିୟର କରିନା ଦେସୁ।
ବହୁତ ବଢିଆ। ଇଫାଲୁ ଦେଖମା ଫେର ବହୁତ ସାରା ଗାଡ଼ି, ସିଆଡ଼େ ଗୋଟେ ଦେଖମା, ଆସ ଏନ୍ତା କରି ଦେଖିଦେମା। ଆପଣ ମାନେ ଏନୁ ଲୋ ବଜେଟ ନେଇକରି ହାଇ ବଜେଟ ତକ ବୁଲେଟ ମାନେ ବି ଅଛେ, ଦେଖି ପାରୁଥିବ। ପହଲା ଥର ଯେତେବେଳେ ଆମେ ଭିଡିଓ ବନେଇଥିଲୁ, ବୁଲେଟ ଚାରି ପାଞ୍ଚଟା ଥିଲା, ଫିଲହାଲ ଦୁଇଟା ବୁଲେଟ ଅଛେ, ବହୁତ ସାରା ଏନୁ ସେଲ୍ ହେଇଗଲାନ। ତାପରେ ଇଆଡ଼େ ଟିଭିଏସ୍ ର ଏଇଟା ଗୋଟେ ସ୍କୁଟି ଅଛି, ଏଇଟା କେତେ ପଡୁଛି?
ଏଟା 2011 ମଡେଲ ସ୍କୁଟି ପେପ୍, ଏଟା 15,000 ରେଟ୍ ରହବା, ଡକୁମେଣ୍ଟ ସାଙ୍ଗେ, ଓନରସିପ ଟ୍ରାନ୍ସଫର ସାଙ୍ଗେ।
ସାଙ୍ଗେ। ତ 15,000 ଏଇଟା ଲାଷ୍ଟ କମ ପ୍ରାଇସ୍ କି ଟିକେ 15,000 ନୁ ଆଉ ବି ତଲର ପ୍ରାଇସ୍ ଅଛି?
ଏଇଟା ଲାଷ୍ଟ 15,000, ଏଇଟା ଲାଷ୍ଟ ଅଛି। ଆଉ ଏନ୍ତା କମ ପ୍ରାଇସ୍ ନାଇଁ ନ। ଏଇଟା ମ୍ୟାକ୍ସିମମ୍ ଲୋ ବଜେଟ ର ଏଇଟା ଅଛି ଗାଡ଼ି ଗୋଟେ।
15,000 ନୁ ଇନୁ ଷ୍ଟାର୍ଟ ହେଇଯାଉଛି।
ଷ୍ଟାର୍ଟ ହେଇଯାଉଛି।
ତ ହାଇ ବଜେଟ ତ କେତେ ତକ ଅଛି?
ହାଇ ବଜେଟ ଅଛି ଆମର ଲକ୍ଷେ 25 ତକ ଅଛି।
ଲକ୍ଷେ 25। ତ ଇନୁ 15,000 ନୁ ନେଇକରି ଲକ୍ଷେ 25 ତକ ଗାଡ଼ି ପାଇଯିବେ। ତାପରେ ଇଆଡ଼େ ଗୋଟେ ଅଛି, ଏଇଟା କାଁ ଗାଡ଼ି ହେ?
ୟାମାହା ଫେସିନୋ ଗୋଟେ ଅଛି, 2017 ମଡେଲ। ଏଟାର ପ୍ରାଇସ୍ ରହବା 35,000।
35,000।
35,000 ରହବା।
ତ ଡିସକାଉଣ୍ଟ ଫିସକାଉଣ୍ଟ କରି କରି?
ଯେନ୍ ଗାଡ଼ି ଯେତେ ଡିସକାଉଣ୍ଟ ହେବା କରିଦେବା।
ବାକି କଷ୍ଟମର ଆସିଲେ ଆପଣ ମାନେ ଇନୁ ଦେଖିକରି କଥା ଲାଗିକରି ନେଇଯିବା। ଇଆଡ଼େ ଆକ୍ଟିଭା ଗୋଟେ ଅଛି, ଆକ୍ଟିଭା ହ୍ୱାଇଟ୍ କଲର ରେ ଅଛି, ଦେଖି ପାରୁଥିବ। ଏଇଟା କେତେ ରଖିଛ ପ୍ରାଇସ୍?
ଏଟାର ପ୍ରାଇସ୍ ଆମର ଅଛି 46,000, ଓନରସିପ ଟ୍ରାନ୍ସଫର ସାଙ୍ଗେ 46,000 ଅଛି।
ଖାଲି ଆପଣଙ୍କୁ ଗାଡ଼ି ଦେଖେଇ ଦଉଛୁ। କେନ୍ ମଡେଲ ଏଇଟା?
2017 ମଡେଲ।
2017 ର। ଦେଖିପାରୁଥିବ, OD 15, ନମ୍ବର ବି ବଢିଆ ଅଛି, OD 15 H 5553, ବହୁତ ବଢିଆ ଅଛି। ତାପରେ ଇଫାଲକେ ଗୋଟେ ଟିଭିଏସ୍ ର ଅଛି ଜୁପିଟର, ଏଇଟା କାଣା ରଖିଛ ପ୍ରାଇସ୍?
ଜୁପିଟର, ଟିଭିଏସ୍ ଜୁପିଟର ଅଛି, 2015 ମଡେଲ, ଏଟାର ପ୍ରାଇସ୍ ଅଛି 36,000।
36,000।
36,000 ଅଛି। ଆଇଲେ କିଛିଟା କମ କରିଦେମା, ଯେନ୍ ଗାଡ଼ି ଯେତେ ହେବ କମ ବେଶୀ କରିଦେମା।
ଯେନ୍ସି ସବୁ ଗାଡ଼ିରେ ମତଲବ ନେଗୋସିଏବଲ ହେଇଯିବା। ଯେନ୍ ଗାଡ଼ି ଆପଣ ମାନଙ୍କୁ ଦେଖାଉଛୁ, ସବୁ ଗାଡ଼ିରେ ଖାଲି ରେଟ୍ ବତା ହଉଛେ ଏତ୍କି ଅଛେ ବୋଲିକରି। ଆପଣ ମାନେ ଏନକେ ଯଦି ଯେତେବେଳେ ଭିଜିଟ କରିବେ ସୋରୁମ କେ, ସେକେଣ୍ଡ ହ୍ୟାଣ୍ଡ ସୋରୁମ ହେ, ତ ଆପଣ ମାନକେ ଇନ ସବୁ କିଛି ଡିଟେଲ ରେ ପାଇଯିବେ।
ଡିସକାଉଣ୍ଟ ହେଇଯିବ।
ତ ଏଇଟା ଗୋଟେ ଅଛି, ଏଇଟା କାଣା?
ଆମର ଅଛି ୟାମାହାର ଆଲଫା। ୟାମାହା କମ୍ପାନୀର ଆଲଫା ଅଛି ଏଇଟା। ଏର ପ୍ରାଇସ୍ ରହବା 28,000 ଟଙ୍କା, ଓନରସିପ ଟ୍ରାନ୍ସଫର ସାଙ୍ଗେ।
ପୁରା କାଗଜ ପତ୍ର ସାଙ୍ଗେ।
ସବୁ କାଗଜ ପତ୍ର ସବୁ।
କଷ୍ଟମର କେ କିଛି ନସିର କିଛି ପଇସା ଚାର୍ଜ ଦିଆ ନାଇଁ ଲାଗେ ତ?
ସବୁ ହେ ରେଟ୍ ରେ ଆମର ଇନକ୍ଲୁଡ ଅଛି।
ହଁ, ଠିକ ଠିକ, ବହୁତ ବଢିଆ। ତାପରେ ଇଆଡ଼େ ଗୋଟେ ହଣ୍ଡାର ଅଛି, ଏଇଟା କାଣା ରଖିଛ? ଏଇଟା ଗାଡ଼ି ନା କାଣା ପହଲା?
ହଣ୍ଡା ଆକ୍ଟିଭା, ହଣ୍ଡା ଏଭିଏଟର ଅଛି ଏଇଟା, 2017 ମଡେଲ। ଏଟାର ପ୍ରାଇସ୍ ରହବା ଆମର 40,000 ଟଙ୍କା ଅଛି, କିଛିଟା ଆସିଲେ ଡିସକାଉଣ୍ଟ କରିଦେମା।
ତ ସବୁ ଗାଡ଼ିରେ ନେଗୋସିଏବଲ ହେଇଯିବା। ତାପରେ ଇଆଡ଼େ ଗୋଟେ ଅଛି ୟାମାହାର, କାଣା ଏଇଟା ଗାଡ଼ି କାଣା?
ଫେଜର ଅଛି ଏଇଟା, 2012, 11-12 ମଡେଲ ଅଛି ଏଇଟା। ଏଟାର ପ୍ରାଇସ୍ ରହବା 15, ସରି, 35,000 ଟଙ୍କା ରହବା ଏଟାର।
35,000।
35,000 ଟଙ୍କା, ଓନରସିପ ଟ୍ରାନ୍ସଫର ସାଙ୍ଗେ।
ଟ୍ରାନ୍ସଫର ସାଙ୍ଗେ ଇନ। ତାପରେ ଇଫାଲେ ଗୋଟେ ଅଛି, ଏଇଟା କାଁ ଗାଡ଼ିଆ?
ଏଟା ଅଛି ଆମର ଏଚିଭର ଅଛି, ହିରୋର ଏଚିଭର ଅଛି। ଏଟାର ପ୍ରାଇସ୍ ରହବା 25,000 ଟଙ୍କା, ଓନରସିପ ଟ୍ରାନ୍ସଫର ସାଙ୍ଗେ।
ତାପରେ ଇଆଡ଼େ ଗୋଟେ ଅଛି ହଣ୍ଡାର ଗାଡ଼ି ମାନେ ବି ଟିକେ ଦେଖେଇ ଦିଅ, କଷ୍ଟମର ମାନେ ଗାଡ଼ି ମାନେ ବି ଦେଖିବେ, ଖାଲି ଆମକୁ ଦେଖାଲେ ନା হয়। ତ ଏଇଟା ଗୋଟେ କାଁ ଗାଡ଼ି?
ଏଇଟା ହଣ୍ଡା ୟୁନିକର୍ନ ଅଛି, 2000 ମଡେଲ, ଏଇଟା 2013 ମଡେଲ ଅଛି। ଏଟାର ପ୍ରାଇସ୍ ରହିବା 35,000 ଟଙ୍କା।
35,000।
35,000।
ବହୁତ ବଢ଼ିଆ। ତାପରେ ଇଆଡ଼େ ବି ଗୋଟେ ଅଛି ବ୍ଲାକ୍ କଲରରେ ଗାଡ଼ି ମାନେ ବି ଇଆଡ଼ୁ ଦେଖେଇ ଦିଅ ଟିକେ, ଭଲ ଭଲ କଣ୍ଡିସନର ଗାଡ଼ି ମାନେ ଇନୁ ଆପଣ ମାନେ ପାଇଯିବେ। ଖାଲି ଥରେ ସୋରୁମ କେ ଭିଜିଟ କରୁନ୍, ବହୁତ ବଢିଆ ଫ୍ୟାମିଲି ଗାଡ଼ି ନୁ ନେଇକରି ବଡ଼ ଗାଡ଼ି ତକ ଅଛି। ତ ଇଆଡ଼େ ଗୋଟେ ବ୍ଲାକ୍ କଲର ଅଛି ଏଇଟା।
ଏଇଟା ଆମର ହଣ୍ଡା ୟୁନିକର୍ନ ଅଛି, 2019 ମଡେଲ। ଏଟାର ପ୍ରାଇସ୍ ରହିଯିବା ଆମର 56,000 ତକ ରହିବା।
56,000, 2019ର ଗାଡ଼ି।
19ର ଗାଡ଼ି, ଭଲ କଣ୍ଡିସନରେ ଅଛି ଗାଡ଼ି।
ତାପରେ ଏଇଟା ମାନେ ଦେଖମା ଭାଇ ତ ନା ଇଫାଲକେ ଦେଖମା, ବହୁତ ସାରା ଗାଡ଼ି ଅଛି, ଆପଣଙ୍କୁ ଦେଖାଉଛୁ ଆମେ ଗୋଟେ ଗୋଟେ କରି। ତାପରେ ଇଆଡ଼େ ଗୋଟେ ହିରୋ ହଣ୍ଡା।
ହିରୋ ହଣ୍ଡାର ପ୍ଲେଜର ଗୋଟେ ଅଛି, ଏଟା 2012 ମଡେଲ। ଏଟାର ପ୍ରାଇସ୍ ରହିବା 25,000 ଟଙ୍କା।
25,000। ଗାଡ଼ି ମାନେ ବି ଟିକେ ଟିକେ ଦେଖେଇ ଦଉଥିବ, ଇଆଡ଼କେ ଆସ। ତାପରେ ଇଆଡ଼େ ଫେର ଗୋଟେ ହଣ୍ଡାର ଅଛି।
ଏଟା ଅଛି ଆମର ହଣ୍ଡାର ଏଭିଏଟର, 2016 ମଡେଲ, 28,000 ଟଙ୍କା ରେଟ୍ ଅଛି ଏଟା।
28,000 ଅଛି। ତାପରେ ସେମ୍ ଗାଡ଼ି ଇଆଡ଼େ ଗୋଟେ ବ୍ଲାକ୍ କଲରରେ ଅଛି।
ଏଟା ହଣ୍ଡା ଏଭିଏଟର ଅଛି, ଏଟା କାଗଜ ପତ୍ର ସାଙ୍ଗେ 22,000 ଟଙ୍କା ଆସିବା ଏଟା।
22,000। ଆପଣ ମାନେ ରେଟ୍ ଦେଖୁନ୍, ଗାଡ଼ି ବି ଦେଖୁନ୍, ଯଦି ଯେ ରେଟ୍ ବି ପସନ୍ଦ ଲାଗଲା ଆପଣଙ୍କୁ, ଆସିକରି ଆପଣ ମାନେ ଇନୁ ନେଇପାରିବେ। ତାପରେ ଇଆଡ଼େ ଗୋଟେ ଅଛି ବୁଲେଟ ଗୋଟେ ଅଛି, ଦେଖି ପାରୁଥିବ, ଯେନ୍ଟା କି 350।
କ୍ଲାସିକ 350 ଅଛି ଏଟା, 2014 ମଡେଲ, ଚଏସ୍ ନମ୍ବର ଅଛି 2425। ଏଟା ଆପଣଙ୍କର 90,000 ତକ ଆସିଯିବା।
90,000।
90,000 ତକ ଆସିବ କାଗଜ ପତ୍ର।
କିଛି ଡିସକାଉଣ୍ଟ ହେବା କି?
ହେଇଯିବ, ଏଥିରେ କାଗଜ ପତ୍ର ସବୁ କରିବା, ଡିସକାଉଣ୍ଟ ବି ହେଇଯିବ ଏଥିରେ।
ତ ଆପଣ ମାନେ ଥରେ ସୋରୁମ କେ ଭିଜିଟ କରୁନ୍। ତାପରେ ଇଆଡ଼େ ଗୋଟେ ଆକ୍ଟିଭା ଅଛି ବ୍ଲାକ୍ କଲର ରେ, ଏଇଟା କାଣା ରଖିଛ?
ଏଟାର ପ୍ରାଇସ୍ ରହିବା 25,000 ଟଙ୍କା।
25,000।
କାଗଜ ପତ୍ର ସାଙ୍ଗେ 25,000 ଟଙ୍କା ରେଟ୍ ରହିବା।
ବହୁତ ବଢିଆ ଅଛି। ତାପରେ ଫାଲକେ ଅଛି ହିରୋର HF deluxe ଗୋଟେ ଅଛି, ଏଟାର ପ୍ରାଇସ୍ କାଣା ରଖିଛ?
ଏଟାର ପ୍ରାଇସ୍ ଅଛି 57,000 ଟଙ୍କା ରେଟ୍ ରଖାହେଇଛି, 2021 ମଡେଲ, 23,000 ଚଲିଛେ ମାତ୍ର, ଗାଡ଼ି ବଢିଆ ଅଛି, ନୂଆ କଣ୍ଡିସନରେ, କାଗଜ ପତ୍ର ସାଙ୍ଗେ 57,000 ଟଙ୍କା ରେଟ୍ ଅଛି।
ରେଟ୍ ଅଛି। ତାପରେ ଇଆଡ଼େ ଗୋଟେ ହିରୋର ଅଛି, ଏଟା ବି HF deluxe ଗୋଟେ ଅଛି, ଭଲ କଣ୍ଡିସନ ଅଛି। ଆପଣ ମାନେ ଗାଡ଼ି ବି ଦେଖେଇ ଦଉନ୍, ଗାଡ଼ି ବି ସବୁଆଡ଼େ ଟିକେ ଟିକେ ଦେଖଉଥିବ, କାଁ କରି କଷ୍ଟମର ଆମକୁ ନା ଦେଖୁନ୍, ଗାଡ଼ି କେ ଦେଖିବେ। ତାପରେ ଏଟା କେତେ ପ୍ରାଇସ୍ ରଖିଛ?
ଏଇଟା ଆମର 2020 ଲାଷ୍ଟର ମଡେଲ, ଏଟାର ପ୍ରାଇସ୍ 56,000 ରେଟ୍ ଅଛି, ଆସିଲେ କିଛିଟା କମ ବେଶୀ ହେଇଯିବ।
ବହୁତ ବଢିଆ। ତାପରେ ଇଆଡ଼େ ଗୋଟେ ହଣ୍ଡାର ଅଛି, ଫ୍ୟାମିଲି ଗାଡ଼ିଟେ ଅଛି, ଏଟାର ପ୍ରାଇସ୍ କାଣା ରଖିଛ?
CD 110 ଅଛି ଏଇଟା ହଣ୍ଡାର, ଏଟାର ପ୍ରାଇସ୍ ଅଛି ଆମର 35,000 ଟଙ୍କା ରେଟ୍ ଅଛି, ଓନରସିପ ଟ୍ରାନ୍ସଫର ସାଙ୍ଗେ।
ତାପରେ ଇଆଡ଼େ ଗୋଟେ ଆପାଚି ଟେ ଅଛି, ଆପାଚି କେତେ ରଖିଛ? କେବର ଗାଡ଼ି ଏଇଟା?
ଏଇଟା 2011-12ର ମଡେଲ ବୋଧେ। ଏଟାର ପ୍ରାଇସ୍ ଆମର ହେବା ଏଟା 30 ଭିତରେ ରହବା।
35 କି 30?
ଏଟା ତ 30 ଭିତରେ ଦାଦା ହିଁ କହିପାରେ, କାହିଁକି ମୁଇଁ ନାଇଁ ଜାନି ଗାଡ଼ିର। ଗାଡ଼ି ଆଜି ଆଇଛେ ତ।
ଆଜି ଆସିଛି।
ଗାଡ଼ି ଆଜି ଆଇଛେ।
ତ ଆପଣ ମାନେ ଏନିକି ଆସିଲେ ଏଟାର ରେଟ୍ ବି ଆପଣ ମାନେ ଇନୁ ପଚରେଇ କରି ଯଦି ଆପାଚି ନେବେ ବେଲେ ନେଇ ପାରବେ। ତାପରେ ସିଆଡ଼େ ଦେଖମା, ବଡ଼ ବଡ଼ ଗାଡ଼ି ମାନେ ଅଛେ ସିଆଡ଼େ, ପଲସର ଅଛେ, ଗ୍ଲେମର ଅଛେ, ବୁଲେଟ ବି ସିଆଡ଼େ ଆର୍ ଗୁଟେ ଅଛେ। ତାପରେ ହିରୋର ବି କିଛି ବଡ଼ ବଡ଼ ଗାଡ଼ି ମାନେ ବି ଅଛେ, ଦୁଇଟା ଅଛେ। ତ ଇଆଡ଼େ ହିରୋର ଗୁଟେ ଅଛି, ଏଇଟା କାଁ ଗାଡ଼ି ତାର ଗାଡ଼ି ନା କାଣା?
ହିରୋର ଏଇଟା ଏକ୍ସପଲ୍ସ ହେ, 200 ସିସିର, ବହୁତ ଭଲ ଗାଡ଼ି ହେ, ପାହାଡ଼ ଫାହାଡ଼ ସବୁ ଚଢସି ଗାଡ଼ି। ଏଟାର ଆମର 2020 ଲାଷ୍ଟର ମଡେଲ, 57,000 ଟଙ୍କା ରେଟ୍ ଅଛି କାଗଜ ପତ୍ର ସାଙ୍ଗେ।
57,000। ତ ଇଆଡ଼େ ସେମ୍ ଗାଡ଼ି, ବାକି କଲର ଅଲଗା ଅଛି। ତ ଏଟାର ପ୍ରାଇସ୍ କାଣା ରଖିଛ?
ଏଟାର ପ୍ରାଇସ୍ ଆମର 56,000 ରେଟ୍ ଅଛି ଏଟା। ସେମ୍ ଇୟର ର ଗାଡ଼ି, ସେମ୍ ଇୟର।
କେତେ ଇୟର?
2020 ଲାଷ୍ଟର ଗାଡ଼ି ହେ।
ଦୁଇଟା?
ଦୁଇଟା ସେମ୍ ଇୟର ର ଗାଡ଼ି ହେ।
ଦୁଇଟା ସେମ୍ ଇୟର ଗାଡ଼ି ହେ, 2000 କେତେ ବୋଲା?
2020 ଲାଷ୍ଟର।
2020 ଲାଷ୍ଟର। ତ ଇଆଡ଼େ ଗୋଟେ ବୁକିଂ ହେଇଯାଇଛେ ହିରୋର, ଦେଖିପାର। ତାପରେ ଇଆଡ଼େ ଗୋଟେ ଡିସ୍କଭର ଅଛି, ବହୁତ ବଢିଆ, ପହଲା ବହୁତ ବାହାରିଲା କି ବହୁତ ମସ୍ତ ଚାଲୁଥିଲା, 125 ସିସି ର ଅଛି ଏଇଟା ଡିସ୍କଭରଟା। ତ ଏଟାର ପ୍ରାଇସ୍ କାଣା ରଖିଛ?
ଏଟାର ପ୍ରାଇସ୍ ଆମର 35,000 ଅଛି କାଗଜ ପତ୍ର ସାଙ୍ଗେ।
କେବର ଗାଡ଼ି ହେ?
2014, 13ର ଗାଡ଼ି ହେ, 13 ଲାଷ୍ଟ।
2013 ଲାଷ୍ଟର। ତାପରେ ଇଆଡ଼େ ଗୋଟେ ବ୍ଲାକ୍ ଅଛି, ବ୍ଲାକ୍ କଲରରେ ଗୋଟେ ବ୍ଲାକ୍ ଗୁଡ଼ା ଅଛି, ଦେଖିପାରୁଥିବ। ଏଟାର ପ୍ରାଇସ୍ କାଣା ରଖିଛ?
କଣ୍ଡିସନରେ ଅଛି, ଏଲୟ ହ୍ୱିଲ୍ ସବୁ ଚେଞ୍ଜ କରାହେଇଛି। ଏଟାର ପ୍ରାଇସ୍ ଆମର ହେବା 1,25,000 ଅଛି, ଆସିଲେ କମ ବେଶୀ କରିଦେବା ଏଥିରେ।
ତ ଏଇଟା 1,25,000, ଏଇଟା ହାଇ ରେଟ୍ ଯେନ୍ଟା କି ଆପଣଙ୍କର ସୋରୁମରେ ଅଛି।
ସପନ ହାଇ
ତ ଏଇ ବୁଲେଟଟା କାଣା 350?
କ୍ଲାସିକ 350।
କ୍ଲାସିକ ରେ।
କ୍ଲାସିକ 350 ରେ ଅଛି ଏଟା।
ବହୁତ ବଢିଆ ଅଛି। କେତେ କିଲୋମିଟର ଚାଲିଥିବା?
ଏଟା ଆମର 67 ଚଲିଛେ, ଜେନୁଇନ ଚଲିଛେ, ଫାର୍ଷ୍ଟ ଓନରରେ ଅଛି ଗାଡ଼ି, ବହୁତ ବଢିଆ କଣ୍ଡିସନରେ ଅଛି।
ତାପରେ ଏଇଟା ଗୋଟେ ପଲସର ଅଛି ରେଡ୍ କଲରରେ, ରେଡ୍ ବ୍ଲାକ୍ ରେ। ତ ଏଇଟା କାଣା 150 କି?
150।
150।
150 ଆମର।
ଏଟାର ପ୍ରାଇସ୍ କେତେ ରଖିଛ?
2016 ମଡେଲ ଅଛି, 40,000 ଟଙ୍କା ଅଛି କାଗଜ ପତ୍ର ସାଙ୍ଗେ।
40,000। ତାପରେ ଇଆଡ଼େ ଗୋଟେ ରାଇଡର ଅଛି, ଦେଖମା।
TVS rider, 2023ର ମଡେଲ, 65,000 ଟଙ୍କା ରହବା କାଗଜ ପତ୍ର ସାଙ୍ଗେ।
2023ର ହେ।
2023 ମଡେଲ।
ତାପରେ ଇଆଡ଼େ ଗୋଟେ ହିରୋର ଅଛି।
ଏଇଟା ଆମର ହିରୋର ଏକ୍ସଟ୍ରିମ୍ ଅଛି ଗୋଟେ, 2013 ମଡେଲ, 13 ଲାଷ୍ଟର। କାଗଜ ପତ୍ର ସାଙ୍ଗେ ଏଇଟା ଆମର ପଡ଼ିଯିବ 33,000 ଟଙ୍କା ଆସବା।
33,000?
33,000 କାଗଜ ପତ୍ର ସାଙ୍ଗେ।
ତ ସିଆଡ଼େ ଗ୍ଲେମର ଗୋଟେ ଅଛି।
ଏଇଟା ଆମର ଗ୍ଲେମର ଅଛି, ଏଇଟା 2021 ଲାଷ୍ଟର ମଡେଲ। ଏଟାର ପ୍ରାଇସ୍ ହେଇଯିବ 58,000 ତକ ଆସିଯିବା।
58,000।
କାଗଜ ପତ୍ର ସାଙ୍ଗେ 58,000 ତକ ଆସିଯିବା।
ତ ସବୁ ଗାଡ଼ିରେ ନେଗୋସିଏବଲ ହେଇଯିବା ନାଇଁ?
ସବୁ ଗାଡ଼ି ନେଗୋସିଏବଲ ହେଇଯିବା।
ତ ଦେଖିପାରିଲ, ଯେନ୍ତା କି ସବୁ ଗାଡ଼ି ଗୋଟେ ଗୋଟେ କରି ଆପଣମାନଙ୍କୁ ବତାନୁ, ତ ସବୁଥି ରେଟ୍ ବତାଲେ ଆର୍ ସବୁଥି ନେଗୋସିଏବଲ ହେଇଯିବା, କମ ବେଶୀ ହେଇଯିବା। ଯେତେବେଲେ ଆପଣମାନେ ଏନକେ ଭିଜିଟ କରିବେ ସୋରୁମ କେ, ଗାଡ଼ି ପସନ୍ଦ ଲାଗବା ବେଲେ ଯଦି ଆପଣମାନେ କଥାବାର୍ତ୍ତା ଲାଗବେ ମାଲିକ ସାଙ୍ଗେ, ଆଉ ସବୁ ଗାଡ଼ିରେ କିଛି କମ ବେଶୀ ହେଇଯିବା। ଯେନ୍ଟା କି ଖାଲି ରେଟ୍ଟା ବତାଲେ ଏଇଟା ଏତ୍କି ଅଛେ, ସେତ୍କି ଅଛେ ବୋଲିକରି। ତ ଇନ ଆପଣମାନେ ଯେତେବେଲେ ଆସିବେ, କମ ବେଶୀ କିଛି ହେଇଯିବା। ତ ଆର୍ ଥରେ ଆଡ୍ରେସ ଆମେ କହିଦଉଛୁ, ଯଦି ଆପଣମାନେ ରେମେଟ ଛକ ଆଡ଼ୁ ଯଦି ଆସୁଛନ୍ ବେଲେ ଆପଣଙ୍କୁ ଲେଫ୍ଟ ସାଇଡରେ ପଡ଼ିଯିବା, ଆଉ ସମ୍ବଲପୁର ଟାଉନ ଭିତରୁ ଯଦି ଆସୁଛନ୍ ରେଲୱେ ଷ୍ଟେସନ ଆଡ଼ୁ ବେଲେ କରି आपको ରାଇଟ ସାଇଡରେ ପଡ଼ିଯିବା। ସିଙ୍ଗଲ ହିଁ ରାସ୍ତା ଅଛି, ଯେନ୍ ମାନେ ଦେଖିଛ, ଯେନ୍ ମାନେ ନା ଦେଖି ବେଲେ ଗୋଟେ ହିଁ ରାସ୍ତା ଅଛି, ରାଇଟ ସାଇଡରେ ପଡ଼ବା ଇଆଡ଼ୁ ସମ୍ବଲପୁର ଆଡ଼ୁ, ଆଉ ରେମେଟ ଛକ ଆଡ଼ୁ ଲେଫ୍ଟ ସାଇଡରେ ପଡ଼ବା। ତ ଯେନ୍ ମାନେ ବି ଭିଡିଓ ଦେଖିଲେ, ଭିଡିଓ ଯଦି ଭଲ ଲାଗଲା, କେନ୍ସି ଗାଡ଼ି ବି ଆପଣମାନଙ୍କୁ ପସନ୍ଦ ଲାଗୁଛେ ବେଲେ ଆମେ ଆଜ୍ଞାଙ୍କର ନମ୍ବର ସ୍କ୍ରିନରେ ଦେଇଦେମୁ, ଭିଡିଓରେ ଦେଇଦେମୁ, ଆପଣମାନେ କଣ୍ଟାକ୍ଟ କରିକି ବି ଆସିପାରବେ, ନା ତ ଡାଇରେକ୍ଟ ବି ଆସିଲେ ବି ଚଲବା। କେନ୍ ଦିନ ସୋରୁମ ବନ୍ଦ ରହେସି କେଁ?
ଆମର ସଣ୍ଡେ ଦିନ ଗୋଟେ ଟାଇମ୍ ଖୋଲା ରହେସି, ହାଫ୍ ଟାଇମ୍, ଫାର୍ଷ୍ଟ ଆୱାରରେ ଖୋଲା ରହେସି ଆମର। ଆମର ସକାଳୁ 8 ବଜେରୁ ଖୋଲା ହେଇଯାଉଛେ, ଆଉ ସଣ୍ଡେ ଦିନ 3 ବଜେ ତକ ଖୋଲା ରହେସି। ସକାଳୁ 8 ବଜେରୁ 3 ବଜେ ତକ ଖୋଲା ରହେସି।
3 ବଜେ ଖୋଲା ରହେ।
ହାଫ୍ ଟାଇମ୍ ଲାଗେ ଫେର୍ ଆସୁ ଘରକେ ସବ୍।
କାଗଜ ପତ୍ର କେତେ ଦିନ କ୍ଲିୟର କରିକି ଦଉଛ?
କାଗଜ ପତ୍ର ଆମର ମ୍ୟାକ୍ସିମମ୍ ଟାଇମ୍ ତ ଆମେ 7 ଦିନ ଟାଇମ୍ ନେସୁଁ।
ହପ୍ତାଟେ।
ହପ୍ତାଟେ ଟାଇମ୍ ନେସୁଁ, 7 ଦିନ ଭିତରେ ଟ୍ରାନ୍ସଫର ହେଇଯାସି। 7 ଦିନ ଭିତରେ, 2 ଦିନ ବି ଲାଗ୍ବା, 3 ଦିନ ବି ଲାଗ୍ବା, ଲେକିନ୍ 7 ଦିନ ଭିତରେ ଟ୍ରାନ୍ସଫର ହେଇଯିବା।
ଟ୍ରାନ୍ସଫର ହେଇଯିବା ନାଇଁ କେଁ? ବହୁତ ବଢ଼ିଆ, ଦେଖିପାରିଲ, ହପ୍ତାଟେ ଲାଗୁଛେ ନା କାଗଜ ପତ୍ର ଟ୍ରାନ୍ସଫର କରିକି ଦେବାର୍ ଲାଗି।
କାଗଜ ପତ୍ର ଲାଗି କିଛି ଦୌଡ଼ା ଧୂପା କିଛି ହେବା ନାଇଁ ପଡ଼େ, ସବୁ ଆମେ କରିକିନା ଦେବୁ। ଖାଲି ଆପଣ ଖାଲି ଫୋନରେ OTP ଦେବେ, ଫୋନ କରିବୁ, OTP ଦେବେ, ଗାଡ଼ି ଟ୍ରାନ୍ସଫର ହେଇଯିବା।
ଘରେ ବସିଥିବେ କଷ୍ଟମର ନାଇଁ?
ହଁ, କଷ୍ଟମର କିଛି ଅସୁବିଧା ହେବା ନାଇଁ ପଡ଼େ, ସେମାନେ ଘରେ ଥିବେ ଆରାମସେ, ସବୁ ଆମେ କରିକିନା ଦେଇଦେବୁ।
ତ ଯେନ୍ତା କି ଲାଖେ 25 ବେଲେ ସେଠି ଯଦି ମତଲବ ଡିପି ଡୁପା ଏନୁ କେନ୍ତା ଫାଇନାନ୍ସ ସୁବିଧା କେନ୍ତା ଅଛି?
ଫାଇନାନ୍ସ ସୁବିଧା ଆମର ତ ନାଇଁ ନ ବର୍ତ୍ତମାନ, ଆମେ ପହଲା କରୁଥିଲୁ, ଏବେ ତ ବର୍ତ୍ତମାନ ନାଇଁ କରବାର। ଆମର କିଛି ଟାଇମ୍ ଲାଗବା, ଆମର ଫାଇନାନ୍ସର ଆମର ରାଉରକେଲାରେ ଅଛନ୍ ସେମାନେ, କିଛି ଟାଇମ୍ ଲାଗବା, 2-3 ମାସ ଲାଗିଯିବା, ତାପରେ ଆମେ କରମୁ ଫାଇନାନ୍ସ।
ବର୍ତ୍ତମାନ ଯେ ବି ଗାଡ଼ି ନେଇ ଆସିବେ 15 ଦିନ ମାସେ ଭିତରେ ବେଲେ କ୍ୟାଶ ନେବାର କି ପଡ଼ବା?
ହଁ, କ୍ୟାସ୍ ତ ବର୍ତ୍ତମାନ କ୍ୟାସ୍ ସବୁ ଗାଡ଼ି ଅଛି, ଫାଇନାନ୍ସ ଲାଗି ଆମର ଟିକେ ଟାଇମ୍ ଲାଗବା।
ଟାଇମ୍ ଲାଗବା। ତ ଦେଖି ପାରୁଥିବେ, ଏଇନୁ ଟିକେ ଫାଇନାନ୍ସରେ କରବେ, ଲେକିନ ଟିକେ ଟାଇମ୍ ଲାଗବା। ବାକି କ୍ୟାଶରେ ବର୍ତ୍ତମାନ ଯେନ୍ ମାନେ ବି ଗାଡ଼ି ନେବାର କେ ଚାହୁଁଛ ତ କ୍ୟାଶରେ ହେଇଯିବା। ଦେଖି ପାରିଲ, ଏଇନୁ ଆପଣଙ୍କୁ ସବୁ ଗାଡ଼ି ଗୁଟେ ଗୁଟେ କରି ଦେଖାନୁ।
ସ୍କୁଟି ବି ଗୋଟେ ଅଛି।
ଏଟା ବି ଗୁଟେ ଅଛି। ତ ଆକ୍ଟିଭା ଗୁଟେ ଅଛି, ଦେଖି ପାରୁଥିବେ, ଭଲ କଣ୍ଡିସନରେ ଅଛି। ଏଇଟା କେବର ଗାଡ଼ି ହେ?
2019ର ମଡେଲ ଏଇଟା, ବହୁତ ବଢିଆ କଣ୍ଡିସନରେ ଅଛି।
4G କି 5G?
ଏଇଟା 5G ହେ, ଆକ୍ଟିଭା 5G। ଏଟାର ପ୍ରାଇସ୍ ରହବା 47, 47,000 ଟଙ୍କା ରେଟ୍ ରହବା କାଗଜ ପତ୍ର ସାଙ୍ଗେ।
47,000 ଅଛି। ତ ଇଆଡ଼େ କିଲୋମିଟର କେତେ ଚାଲିଛି ଏଇଟା?
ଏଇଟା ଆମର ମିଟର ତ ଏଇଟା ନୂଆ ଲାଗିଛେ।
ତ ଦେଖିପାରିଲେ, ସବୁ ଗାଡ଼ି ଆମେ ଆପଣଙ୍କୁ ଗୋଟେ ଗୋଟେ କରି ଦେଖାନୁ, ଆରୁ ଭାଇ ବି ଆମର ସାଙ୍ଗେ ଥାଇକିରି ସବୁ ଥିର ପ୍ରାଇସ୍ ମାନେ ବତାଲେ। ଯେନ୍ ଥିର ବି ପ୍ରାଇସ୍ ଆପଣ ମାନଙ୍କୁ ଭଲ ଲାଗଲା ବେଲେ ଆସିକିରି ଗାଡ଼ି ଦେଖିକିରି ଯାଉନ୍ ଆର୍ ବୁକିଂ କରିକିରି ବି ଯାଉନ୍। ଆରୁ ବୁକିଂ କାଣା କରବେ, କ୍ୟାଶ ହିଁ ହଉଛେ ବେଲେ ଆପଣ ମାନଙ୍କୁ ଏନୁ ଡାଇରେକ୍ଟ ଗାଡ଼ି ନେଇକରି ଯିବେ। ତ ଭିଡିଓ ଯଦି ଭଲ ଲାଗଲା ବେଲେ ଭିଡିଓ କେ ଲାଇକ୍, କମେଣ୍ଟ, ସେୟାର କରିକିରି ଚ୍ୟାନେଲ ଯଦି ନୂଆ ଅଛ ବେଲେ ସବସ୍କ୍ରାଇବ କର। ଚାଲ ମିଲମା ଆଉ ଗୋଟେ ଏନ୍ତା ଭିଡିଓରେ ନେଇକରି। ତ ଆପଣ ମାନଙ୍କର ଲାଗି ଆମେ ଡେଲି ବୁଲୁଛୁ, ଚ୍ୟାନେଲ କି ଟିକେ ସବସ୍କ୍ରାଇବ କରିଥିବ। ରାଧେ ରାଧେ, ଜୟ ମା ସମଲେଇ।